କୁନି, ମୁନି, ଆରେ ମା ମାନେ କୁଆଡ଼େ ଗଲ? ଶୀଘ୍ର ଆସ ଆଉ ଦେଖ ମୁଁ ତମମାନଙ୍କ ପାଇଁ କଣ ଆଣିଛି। ଆରେ ରୂପା, କୁନି ଆଉ ମୁନି, ତମେମାନେ ଏଇଠି? ମୁଁ ତମକୁ ସିଆଡ଼େ କେତେ ଡାକିଲିଣି। ଆରେ ବା, ଘରଟା ଆଜି କଣ ଖାଲି ପିଠା ପିଠା ବାସ୍ନା ହଉଛି?
ଆଜି ପହିଲି ରଜ ତ, ସେଥିପାଇଁ ପିଠା ହେଇଛି। ହେଲେ ତୁମେ କୁହ, ସକାଳୁ କାହାକୁ କିଛି ନ ଜଣେଇ କୁଆଡ଼େ ଚାଲି ଯାଇଥିଲ?
ଆରେ ମୁଁ ବଜାରକୁ ଯାଇଥିଲି ମ। କୁନି, ମୁନି ଆଉ ତୁମ ପାଇଁ ନୂଆ ଡ୍ରେସ ଓ ଶାଢ଼ୀ ଆଣିବାକୁ।
ବାପା, ତମେ ସତରେ ନୂଆ ଡ୍ରେସ୍ ଆଣିଛ? ହେଲେ ମତେ ନାଲି କଲରର ଫ୍ରକ୍ ଦରକାର।
ଆଣିଛି ରେ ମା, ଆଣିଛି। ମୁଁ ତମ ଦୁଇ ଜଣଙ୍କର ମନ ପସନ୍ଦର ଡ୍ରେସ ଆଣିଛି। ନିଅ, ଆକୁ ପିନ୍ଧି ଶୀଘ୍ର ରେଡି ହେଇଯାଅ, ଆମେ ସମସ୍ତେ ଦୋଳି ଖେଳିବାକୁ ଯିବା।
ପହିଲି ରଜରେ ପିଣ୍ଟୁ ଚଢ଼େଇ ତା' ପରିବାରକୁ ସାଙ୍ଗରେ ନେଇ ଦୋଳି ଖେଳିବା ପାଇଁ ଯିବ, ସେଥିପାଇଁ ଅପେକ୍ଷା କରିଥାଏ।
ବାପା, ବାପା, ଦେଖ ତ ମୁଁ କେମିତି ଦେଖାଯାଉଛି।
ଆରେ ବା, ମୁନି ମାମା ମୋର ପୁରା ଲାଲ ପରୀ ଭଳି ଦେଖାଯାଉଛି। ଆରେ ଆରେ, ମୋ କୁନି ମାମା ମଧ୍ୟ ଆସିଗଲାଣି।
ହେଲେ ବାପା, ତୁମେ ତ କହିଲନି ମୁଁ କେମିତି ଦେଖାଯାଉଛି ବୋଲି।
ତୁ ପରା ମୋ କୁନି ପରୀଟା, ଏ ଡ୍ରେସରେ ପୁରା ନୀଳ ପରୀ ଭଳି ଦେଖାଯାଉଛୁ। ଆରେ ରୂପା, ତୁମେ ମଧ୍ୟ ଆସିଗଲଣି? ହେଲେ ଏ ବ୍ୟାଗରେ କଣ ଧରିଛ?
ମୁଁ ଏ ବ୍ୟାଗରେ ଅନ୍ୟ ପକ୍ଷୀ ସାଙ୍ଗମାନଙ୍କ ପାଇଁ ପିଠା ଆଉ ମିଠା, ରଜପାନ ସବୁ ସାଙ୍ଗରେ ଧରିଛି। ହେଲା ଯେ, ହେଲେ ଆମେ ତିନି ଜଣ ତ ନୂଆ ପିନ୍ଧିଲୁ, ତୁମେ ପିନ୍ଧୁନ।
ଆରେ ଏଇଟା କଣ ପୁରୁଣା ନା କଣ? ଏଇଟା ପରା ନୂଆ ଡ୍ରେସଟା। ଚାଲ ସବୁ ଚାଲ, ଡେରି ହେଲାଣି।
ଏହାପରେ ସେ ଚାରିଜଣ ରଜ ଦୋଳି ଖେଳିବାକୁ ଘରୁ ବାହାରିଗଲେ।
ଆସ ଆସ ସବୁ ଖେଳିବା ଦୋଳି।
ଆସ ସବୁ ଖେଳିବା ଦୋଳି।
ଖାଇବା ପିଠା, ମାରିବା ତାଳି।
ଖାଇବା ପିଠା, ମାରିବା ତାଳି। ଗାଇବା ଗୀତ ଆସିଛି ରଜ। ଗାଇବା ଗୀତ ଆସିଛି ରଜ। ଭୁଲି ସବୁ ଦୁଃଖ କର ମଉଜ। କର ମଉଜ, କର ମଉଜ।
ଏହିଭଳି ଭାବରେ ସବୁ ପକ୍ଷୀମାନେ ମିଶି ନାଚ ଗୀତରେ ମଜିଥିବା ସମୟରେ ସେଠାରେ ଆସି ପହଞ୍ଚେ ଦୁଷ୍ଟ କାଉର ସ୍ତ୍ରୀ କଳାବତୀ।
ହାୟ ହାୟ ହାୟ, କି ଦୁଃଖ ମୋ ଭାଗ୍ୟରେ! ଦେଖୁନ, ତମେମାନେ ଏଠି ସମସ୍ତେ ମିଶିକି ରଜ ପାଇଁ ମଜା ମସ୍ତି, ନାଚ ଗୀତ କରୁଛ, ହେଲେ ମୁଁ ଫଟା କପାଳ ଲୋ। ମୁଁ କଣ କରିବି? ମୋର ତ ଭାଗ୍ୟ ଖରାପ।
ଏ କଳାବତୀ, ବେଶୀ ନାଟକବାଜି ନ କରିକି କଣ ହେଇଛି ସିଧା ସିଧା କହ।
ହେ, ତୋ ସ୍ୱାମୀ କାଳିଆ ପରା ଦିନରେ ଅନ୍ଧ ହେଇକି ଅଭିନୟ କରୁଥିଲା ଆଉ ରାତିରେ ଚୋରି କରିକି ଜେଲ ଯାଇଥିଲା। ତୁ ଆଉ ନାଟକ ନ କରି କହ, କଣ ହେଇଛି? ମାଲୋ ମା, ସେ କଥା ଆଉ କାହିଁକି କହୁଛ ମିଠି ଭଉଣୀ? ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ କାଳିଆ ପସ୍ତଉଛନ୍ତି। ଆଉ ତମେମାନେ ସବୁ ଆମ ଦି ଜଣଙ୍କୁ ଜଙ୍ଗଲ ଭିତରୁ ବାହାର କରିଦେଲ ଯେ ଆମେ ଜଙ୍ଗଲ ବାହାରେ କୁଡ଼ିଆଟେ କରି ରହୁଛୁ। ହେଲେ ଆଜି ପରା ମୋ ସ୍ୱାମୀ ଯେତେବେଳେ ଖାଦ୍ୟ ଖୋଜିବାକୁ ଯାଇଥିଲେ, କଣ କହିବି, କୋଉଠି ଥିଲା ସେ ବିକ୍ରମ ବିଲୁଆ, ତାଙ୍କୁ ତ ଆକ୍ରମଣ କରିଛି ଆଉ।
ହେଲେ ଏକଥା ଆମେ କେମିତି ବିଶ୍ୱାସ କରିବୁ?
କଣ କହିବି ଗୋ ଭଉଣୀମାନେ, ତମକୁ ମିଛ ମତେ ସତ।
ସେ ବିକ୍ରମ ବିଲୁଆର ରାଣ ଖାଇ କହୁଛି, ମୁଁ ସତ କହୁଛି ଗୋ। ଏମିତି ଆକ୍ରମଣ କରିଛି ଯେ କାଳିଆ ଉଠିବା ଅବସ୍ଥାରେ ମଧ୍ୟ ନାହାନ୍ତି। ଶୀଘ୍ର ଟିକେ ସମସ୍ତେ ଚାଲ। ଶୁଣ ସାଙ୍ଗମାନେ, କଳାବତୀ ଭଉଣୀଙ୍କ କଥା ଯଦି ମିଛ ହେଇଥାଏ ତାର ଦଣ୍ଡ ତ ସେମାନେ ପାଇବେ। ହେଲେ ତାଙ୍କ କଥା ଯଦି ସତ ହେଇଥିବ, ତାହେଲେ ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯିବ। ଚାଲ ଟିକେ ଯାଇ ଦେଖିବା।
ବିକଟାଳ ଖଳନାୟକ ହସ୍। ଖଳନାୟକ ମୁଁ ଖଳନାୟକ।
ହେଇଟି ଶୁଣୁଛ, ମୁଁ ଯାହା କହୁଛି ଶୀଘ୍ର କର। ଘରକୁ ଯାଅ ଆଉ ଗୋଟେ ଧୋତିକି ଚିରି ଦେହ ମୁଣ୍ଡ ଗୁଡେଇ ହୋଇ ଏମିତି ଆସ ଯେମିତି ଯିଏ ବି ଦେଖିଲେ କହିବ ତୁମକୁ ବହୁତ ବଡ଼ ଆଘାତ ହେଇଛି ବୋଲି। ତୁମ ଜେଲ ଯିବା ଆଉ ଆମ ଦିଜଣଙ୍କୁ ଜଙ୍ଗଲ ଭିତରୁ ବାହାର କରିବାର ପ୍ରତିଶୋଧ ଆଜି ମୁଁ ପହିଲି ରଜରେ ନେବି। ହଁ।
Oh my God.
ଆରେ ବା କଳାବତୀ, ତମ ବୁଦ୍ଧିକି ତ ମାନିବାକୁ ପଡ଼ିବ। ଠିକ ଅଛି, ନାଟକ ଆଗରୁ ମୁଁ ଟିକେ ରେଡି ହେଇଯାଏ।
A few moments later.
ପକ୍ଷୀମାନେ ସମସ୍ତେ କାଳିଆ କାଉର ଏହିଭଳି ଅବସ୍ଥା ଦେଖି ବହୁତ ଦୁଃଖ ପ୍ରକାଶ କଲେ। ସମସ୍ତେ କାଉ ସାଙ୍ଗରେ କଥାବାର୍ତ୍ତା ହେଉଥିବା ସମୟରେ, ଆରେ ଏ କ'ଣ, କଳାବତୀ କେଉଁଆଡ଼େ ଯାଉଛି? ସେ ଯାହା ବି ହେଉ, କିଛି ସମୟ ପରେ କଳାବତୀ ଆସି ପୁଣି ସେଠାରେ ପହଞ୍ଚିଯାଏ।
ହଉ ହେଲା, ଏବେ ତୁମେମାନେ ସବୁ ନିଜ ନିଜ ଘରକୁ ଯାଅ। କାଳିଆ ଟିକେ ବିଶ୍ରାମ କରିବେ।
ଆରେ କିନ୍ତୁ ଏ କ'ଣ? ପକ୍ଷୀମାନେ ସବୁ ଆସି ଦେଖନ୍ତି ସେମାନେ ବାନ୍ଧିଥିବା ଦୋଳି ଆଉ ସେଠାରେ ନାହିଁ। ପକ୍ଷୀମାନଙ୍କର ମୁଖିଆ ଚିଲ ସାହୁକାର ଜଙ୍ଗଲରେ ଗୋଟିଏ ପକ୍ଷୀ ସଭା ଡକାଇଲେ।
ଏହା ବହୁତ ଲଜ୍ଜାଜନକ କଥା ଯେ ଆମ ଜଙ୍ଗଲରେ ଏଥର ଦିନବେଳେ ଚୋରି ହେଇଛି, ସେ ବି ରଜର ଦୋଳି। ଆଉ ରୂପା ବୋହୂମା, ତୁମକୁ କ'ଣ ଏସବୁ ଥଟ୍ଟା ଲାଗିଛି? ରଜର ପାନ ଧରି ସଭାକୁ ଆସିଛ।
କ୍ଷମା କରିଦେବେ ମୁଖିଆ ଆଜ୍ଞା, ରଜ ଦୋଳି ଚୋରି ହେଇଗଲା ବୋଲି ଆମେ କ'ଣ ରଜଟାକୁ ଏମିତି ଭାବରେ ନଷ୍ଟ କରିଦେବା କି? ସେଥିପାଇଁ ମୁଁ ହାତ ତିଆରି ସ୍ପେଶିଆଲ ରଜପାନ ନେଇ ଆସିଛି। କାରଣ ମୋ ପାଖରେ ଗୋଟିଏ ଖୁସି ଖବର ମଧ୍ୟ ଅଛି।
ଖୁସି ଖବର? ଠିକ ଅଛି, କୁହ।
ମୁଖିଆ ଆଜ୍ଞା, ମୋ ଜେଜେମାଙ୍କ ଅମଳରୁ ଚୋର ଧରା ମ୍ୟାଜିକ୍ ବାଡ଼ି ଆମ ଘରେ ଅଛି। ଆପଣ ଯଦି କହିବେ, ମୁଁ ସଭାକୁ ନେଇ ଆସିବି। ମାଲୋ ମା, ନ ଦେଖିଲା ପକ୍ଷୀ ଦେଖ ନା ଚଢ଼େଇ କାଢିଛି ବେକ। ହେଇଟି ମୁଖିଆ ଆଜ୍ଞା, ସେତେବେଳେ ସିନା ଆମେ ଜଙ୍ଗଲ ଭିତରେ ଥିଲୁ ବୋଲି ମୋ ସ୍ୱାମୀକି ଚୋର କରିକି ଜେଲ ପଠେଇଦେଲେ। ହେଲେ ଏବେ ଆମେ ତ ଜଙ୍ଗଲ ବାହାରେ, ଆଉ ଦିନ ବେଳୁ ଜଙ୍ଗଲ ଭିତରୁ ଦୋଳି କିଏ ଚୋରି କଲା ମ?
ଏହାପରେ ରୂପା ଚଢ଼େଇ ନିଜ ଘରୁ ଆଣିଥିବା ବାଡ଼ିଗୁଡ଼ିକ ପକ୍ଷୀମାନଙ୍କ ମଧ୍ୟରେ ବାଣ୍ଟିଦେଲା ଓ କହିଲା।
ଶୁଣ ସମସ୍ତେ, ଏସବୁ ଚୋର ଧରିବା ମ୍ୟାଜିକ୍ ବାଡ଼ି। ଯେଉଁ ପରିବାରର ପକ୍ଷୀ ଚୋରି କରିଥିବ, ସେ ବାଡ଼ି 4 ଆଙ୍ଗୁଳ ଲମ୍ବା ହେଇଯିବ ଆଜି ରାତିକ ଭିତରେ। କାଲି ନିଶ୍ଚୟ ଚୋର ଧରା ପଡ଼ିଯିବ।
ଆରେ କଳାବତୀ, ଯଦି ଏ ବାଡ଼ି ଆମକୁ ଚୋର ବୋଲି ଧରା ପକେଇ ଦିଏ, ଏଥର ସେମାନେ ଆଉ ଜଙ୍ଗଲରୁ ନୁହେଁ, ଦୁନିଆରୁ ଆମକୁ ବାହାର କରିଦେବେ ଯେ।
ହେ, ଚୁପ୍ କର ମ। ଏ ବୋକା କାଉଟାକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା ଲୋ ମା। ହୁଁ।
The next day.
ସମସ୍ତେ ନିଜ ନିଜର ମ୍ୟାଜିକ୍ ବାଡ଼ି ଧରି ଆସି ସଭାରେ ପହଞ୍ଚିଗଲେ। ରୂପା ଚଢ଼େଇ ସବୁ ବାଡ଼ିକୁ ଏକାଠି କରି ଦେଖିଲା ଯେ କଳାବତୀର ବାଡ଼ିଟି 4 ଆଙ୍ଗୁଳି ଛୋଟ ଅଛି।
ହଁ, ହେଇଟି ମୁଖିଆ ଆଜ୍ଞା, ନିଜେ ଦେଖିଦିଅ, ସମସ୍ତଙ୍କ ବାଡ଼ିଠାରୁ ମୋ ବାଡ଼ି ସାନ ଅଛି। ତା ମାନେ ଏଥିରୁ ତ ପ୍ରମାଣିତ ହେଇଗଲା ନା ମୁଁ ଚୋର ନୁହେଁ ବୋଲି।
No, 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 no.
ତୁମେ ଭୁଲ କହୁଛ କଳାବତୀ ଭଉଣୀ। ଏଥିରୁ ପ୍ରମାଣିତ ହେଉଛି ଯେ ତୁମେ ହିଁ ଚୋରି କରିଛ, କାରଣ ଏଗୁଡ଼ିକ ମ୍ୟାଜିକ୍ ବାଡ଼ି ନୁହେଁ, ସାଧାରଣ ବାଡ଼ି ଥିଲା। ତୁମେ ଯେହେତୁ ଚୋରି କରିଛ, କାଳେ 4 ଆଙ୍ଗୁଳି ବଡ଼ ହେଇଯିବ, ସେହି ଭୟରେ ତୁମେ 4 ଆଙ୍ଗୁଳି ବାଡ଼ିଟିକୁ କାଟି ଦେଇଛ।
ଏହାପରେ ଜଙ୍ଗଲର ସବୁ ପକ୍ଷୀ ରୂପା ଚଢ଼େଇକୁ ଧନ୍ୟବାଦ ଜଣାଇଲେ। କାଳିଆ ଓ କଳାବତୀକୁ ସେହି ଜଙ୍ଗଲରୁ ବାହାର କରିଦେଲେ।
ଆସ ଆସ ସବୁ ଖେଳିବା ଦୋଳି।
ଆସ ସବୁ ଖେଳିବା ଦୋଳି।
ଖାଇବା ପିଠା ମାରିବା ତାଳି।
ଖାଇବା ପିଠା ମାରିବା ତାଳି। ଗାଇବା ଗୀତ ଆସିଛି ରଜ।
ଗାଇବା ଗୀତ ଆସିଛି ରଜ।